ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେବ ନାମାଙ୍କନ। ଭୁବନେଶ୍ୱର ମହାନଗର ନିଗମ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ମିଶନରେ ଚାରି କେନ୍ଦ୍ରମନ୍ତ୍ରୀ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବାରେ କରୁଛନ୍ତି ସହଯୋଗ। ଆରମ୍ଭରୁ ବଡ଼ ଝଟକା, ପୁଣି 105 ଟଙ୍କା ବଢ଼ିଲା ଏଲପିଜି ସିଲିଣ୍ଡରର ଦାମ। ବର୍ଷ ଓଡ଼ିଶା ପାଇଁ ଆଶ୍ୱସ୍ତିକର ରହିବ ଗ୍ରୀଷ୍ମ ଋତୁ। ଆଇଏମଡିର ପୂର୍ବାନୁମାନ, କଲବଲ କରିବନି ଖରା, ଅଧିକ ହୋଇପାରେ ବର୍ଷା। ରୁଷ ୟୁକ୍ରେନର ମହାଯୁଦ୍ଧ, ଆକାଶରୁ ହେଉଛି ମିସାଇଲ ମାଡ଼, ସ୍ଥଳଭାଗରେ ଟ୍ୟାଙ୍କର ଆକ୍ରମଣ କରୁଛି ରୁଷ। ଆସିଲା ପଞ୍ଚାୟତ ନିର୍ବାଚନର ପୂର୍ଣ୍ଣାଙ୍ଗ ରିପୋର୍ଟ। 766 ଜିଲ୍ଲା ପରିଷଦ ଆସନରେ ବିଜୟୀ ବିଜେଡି, 42ରେ ବିଜେପି ଓ 37ରେ କଂଗ୍ରେସ ସୀମିତ। ସେପଟେ ମାନବିକତାର ସୀମା ଟପିଲାଣି ରୁଷ, ୟୁକ୍ରେନ ଉପରେ ପକାଉଛି ଅମ୍ଳଜାନ ଶୋଷଣକାରୀ ବୋମା। ଅଷ୍ଟମ ପର୍ଯ୍ୟାୟରେ ସ୍ୱଦେଶ ଫେରିଲେ ୟୁକ୍ରେନରେ ଫସିଥିବା ଛାତ୍ରଛାତ୍ରୀ। 116 ଜଣ ଭାରତୀୟଙ୍କୁ ନେଇ ଦିଲ୍ଲୀରେ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ଭାରତୀୟ ଛାତ୍ରଙ୍କୁ ଟ୍ରେନରେ ଚଢ଼ିବାକୁ ଦେଉନାହାନ୍ତି ୟୁକ୍ରେନ ସେନା। ଖାର୍କିଭ ଷ୍ଟେସନରେ ଅଟକି ରହିଛନ୍ତି ଭାରତୀୟ ଛାତ୍ର। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ମୋଦିଙ୍କୁ ସମର୍ଥନ ଜଣାଇ ଚିଠି ଲେଖିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।